ମାଟି ସ୍ୱାଗତ କରେ ସାମନ୍ତ ସାର୍, ସ୍ୱାଗତମ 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 ସାମନ୍ତ। ଆସନରେ ବସି ପଡ଼ନ୍ତୁ। ଆମ ଗହଣରେ ଉପସ୍ଥିତ ହୋଇଛନ୍ତି, ଆମ ଗହଳରେ ଉପସ୍ଥିତ ହୋଇଗଲେଣି ଆଜିର ଆକର୍ଷଣ କିସ୍ ପରିବାରର ମୁଖ୍ୟ, ଆଦିବାସୀମାନଙ୍କର ଦରଦୀ।
ଏ କୁନି ଛାତ୍ରୀ ଲକ୍ଷ୍ମୀପ୍ରିୟା ଯେମିତି ହିନ୍ଦୀରେ ବୁଝାଉଛି, ମୁଁ ବି ଏମିତି ହିନ୍ଦୀରେ କହିପାରିବିନି। ବହୁତ ବହୁତ ତାକୁ ଧନ୍ୟବାଦ। ତାକୁ ପୁଷ୍ପଗୁଚ୍ଛ ଦେଇକିରି ସମ୍ବର୍ଦ୍ଧିତ କରୁଛି। ବହୁତ ବହୁତ ଧନ୍ୟବାଦ। ଗଡ୍ ବ୍ଲେସ୍ you. କି ସୁନ୍ଦର ଭାବରେ ହିନ୍ଦୀ କହୁଛ ତମେ, ମାନିବାକୁ ପଡ଼ିବ।
ଆମର ପୂଜ୍ୟ ସାମନ୍ତ ସାର୍ ଏବଂ ଅନ୍ୟାନ୍ୟ ଅତିଥି ଏବଂ ଅଭିଭାବକ ମଣ୍ଡଳୀ ଜଗନ୍ନାଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବେ, ପ୍ରଦୀପ ପ୍ରଜ୍ୱଳନ କରିବେ।
ନିଅନ୍ତୁ, ଆପଣ ଅଭିଭାବକ ସମ୍ମିଳନୀ ସଭାପତି, କାର୍ଯ୍ୟକାରୀ ସମ୍ପାଦକ ଆପଣ ଲଗାନ୍ତୁ। ଆଚ୍ଛା।
ଓಂ ନୀଳାଦ୍ରୌ ଶଙ୍ଖमध्ये ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେନ। ଆଜି ସାମନ୍ତ ସାରଙ୍କୁ ଭଲ ପାଉଥିବା ଅଗଣିତ ଆଦିବାସୀ ଭାଇ ଭଉଣୀ ମାନଙ୍କର ସମାଗମ ହେଇଛି।
ଆପଣମାନଙ୍କୁ ମୋର ବହୁତ ବହୁତ ଜୁହାର, ପ୍ରଣାମ। ତେଣୁ ଆପଣମାନ ସମସ୍ତଙ୍କୁ ମୋର ବହୁତ ବହୁତ ଜୁହାର, ନମସ୍କାର। ଆମର ହେଡ଼ମାଷ୍ଟର ଏଇ ସ୍କୁଲର ବାରିପଦା କିସ୍ ବହୁତ ବଢ଼ିଆ ଆଙ୍କରିଂ କରୁଛି, ଷ୍ଟେଜ ମ୍ୟାନେଜମେଣ୍ଟ କରୁଛି, ବହୁତ ଭଲ କରୁଛି। ତେଣୁ ଆଜି ଏଠାରେ ଯେଉଁ ମୟୂରଭଞ୍ଜ ଜିଲ୍ଲାର ଆଦିବାସୀମାନଙ୍କ ଦ୍ୱାରା ମହୋତ୍ସବଟି ଆୟୋଜିତ ହେଇଛି ଏଇ କିସ୍ ଶାଖାରେ, ଏଠାରେ ଉପସ୍ଥିତ ମୋର ସମସ୍ତ ପୂଜ୍ୟ ପୂଜ୍ୟା ଆଦିବାସୀ ଭାଇ ଭଉଣୀମାନେ, ପିଲାଙ୍କର ଅଭିଭାବକମାନେ।
ଏଇ ପିଲାଙ୍କର ବାପା ମା ମାନେ, ଭାଇ ଭଉଣୀ ମାନେ, ଯେଉଁମାନେ ସମସ୍ତ ପୂଜ୍ୟ ପୂଜ୍ୟା ଏଠାରେ ଉପସ୍ଥିତ ଅଛନ୍ତି, ମା ଭଉଣୀ ମାନେ, ସମସ୍ତଙ୍କୁ ଆଉ ଥରେ ମୋର କିସ୍ ପରିବାର ତରଫରୁ, ମୋ ତରଫରୁ ଆପଣମାନଙ୍କୁ ଜୁହାର, ନମସ୍କାର। ଏବଂ ଆମର କିସ୍ର କିସିଆନ ଆମେ କହୁ ଶ୍ରଦ୍ଧେୟା ଛାତ୍ରୀମାନେ ଏଠାରେ ଉପସ୍ଥିତ ଅଛନ୍ତି। ଏଇ କିସ୍ ଶାଖାର ପ୍ରଧାନ ଶିକ୍ଷକ ଏବଂ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି। ତଥା ମୋ ସହିତ ଆସିଛନ୍ତି କିସ୍ର ଡେପୁଟି ସିଓ, ଡେପୁଟି ରେଜିଷ୍ଟ୍ରାର ପ୍ରମୋଦ ପାତ୍ର ମହୋଦୟ, ଭୁବନେଶ୍ୱରରୁ ରୁଦ୍ର ଆସିଛନ୍ତି। ଅନ୍ୟାନ୍ୟ ସମସ୍ତ ଆମର ଯେଉଁମାନେ କିସ୍ର ପରିବାର ସଭ୍ୟ ସଭ୍ୟ ଏଠାରେ ଉପସ୍ଥିତ ଅଛନ୍ତି, ପ୍ରେସ୍ ଭାଇ ଭଉଣୀମାନେ, ଆପଣମାନଙ୍କୁ ବହୁତ ବହୁତ ନମସ୍କାର। ଆପଣମାନେ ସମସ୍ତେ ଦେଖିକିରି ଖୁସି ହେଉଥିବେ, ଏଇ ଯୋଉ ଆପଣଙ୍କ ଛୁଆଙ୍କର ଝଲକ ମାତ୍ର, କି ସୁନ୍ଦର ଛୁଆମାନେ କରୁଛନ୍ତି, ଦ୍ୱିତୀୟ ତୃତୀୟ ଶ୍ରେଣୀର ଛୁଆମାନେ ନା ନାହିଁ? ମାତ୍ର 7-8 ମାସ ତଳେ ଏଇ ଶାଖାଟି ଖୋଲିଛି।